ଜଣେ ଆଦରଣୀୟ ଶ୍ରୋତା ଦର୍ଶକ ବି କହିପାରିବା, ତାଙ୍କର ଗୋଟିଏ ଇଚ୍ଛା ଥିଲା ପୁରୋହିତ ବିଷୟରେ ଜାଣିବା ପାଇଁ। ପୁରୋହିତ କ'ଣ, ଜଜମାନ କ'ଣ? ତେବେ ଆମେ କ୍ରମାନ୍ୱୟରେ ଭାରତୀୟ ଯେଉଁ ଦର୍ଶନ ରହିଛି, ଯେଉଁ ବେଦାନ୍ତ ରହିଛି, ଇଏ ଗୁରୁଙ୍କର ପୂଜା, ଗୁରୁଙ୍କର ଆରାଧନା, ସଦ୍ଗୁରୁ କିଏ, ଗୁରୁ କିଏ, ତା ସହିତ ଯେଉଁ ଆମର ଗତି, ଜୀବନର ଯେଉଁ ଗତି, ସେ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଆମେ ସମସ୍ତେ ଅବଗତ ହେବା ଦରକାର। ତେଣୁ ଇଏ ପ୍ରତ୍ୟେକ ଜିନିଷ ଯାହା ଆମେ ଆଲୋଚନା କରୁଛନ୍ତି, ଇଏ ସବୁ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ କଥା ଅଛି। ଦର୍ଶକ ବନ୍ଧୁ ଯିଏ ମତାମତ ଦେଇଥିଲେ ଯେ ପୁରୋହିତଙ୍କ ଉପରେ ଜାଣିବାର କିଛି ତାଙ୍କର ଇଚ୍ଛା ଅଛି, ପୁରୋହିତ କାହାକୁ କୁହାଯାଏ, କାହିଁକି କୁହାଯାଏ, ପୁରୋହିତର ଅର୍ଥ କ'ଣ, ପୁରୋହିତ କେବେଠାରୁ ଏଇ ପ୍ରଥାଟି ସୃଷ୍ଟି।